ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଜି ମୁଁ କିଚେନକୁ ଆସିଲିଣି। ପ୍ରତିଦିନ ମୁଁ କିଛି ନା କିଛି ଜିନିଷ କରିକି ଆପଣମାନଙ୍କୁ ରୋଷେଇ କରିକି ଦେଖାଉଛି। ଆଜି କିଛି ରୋଷେଇ କରିବାନି, ଆଜି ମୁଁ ଚଟଣି କରିକି ଦେଖେଇବି ଆପଣମାନଙ୍କୁ। କ'ଣ କେମିତି କରିବି ଏଇଠି ଦେଖନ୍ତୁ। ଇଏ କ'ଣ? ଧନିଆ ପତ୍ର। ଦେଖନ୍ତୁ, ଆମ ଛାତ ଉପରେ ହେଇଥିଲା କେତେ ସାରା ଧନିଆ ପତ୍ର। ଆପଣମାନଙ୍କୁ ବି ଥରେ ଦେଖେଇଥିଲି। ଦେଖନ୍ତୁ, ବଢ଼ିଆ ହେଇଛି ନା? ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ହେଇଛି। ଧନିଆ ପତ୍ର ତେନ୍ତୁଳି ଚଟଣି କରିବା ଆଜି। ଧନିଆ ପତ୍ର ତେନ୍ତୁଳି ଚଟଣି ଆପଣମାନେ ତ କରିଥିବେ, ଖାଇଥିବେ। କିଏ କେମିତି କରୁଛନ୍ତି, ମୁଁ କେମିତି କରିବି, କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ, ଏବେ ହାଟରେ ତ ମିଳୁଛି ଧନିଆ ପତ୍ର, ଆଣିବେ। ଭଲ ଲାଗିଲେ ଥରେ କରିବେ, ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଧନିଆ ପତ୍ର ଚଟଣି। ଚାଲନ୍ତୁ, ଦେଖନ୍ତୁ ଧନିଆ ପତ୍ର। ଧନିଆ ପତ୍ର ତେନ୍ତୁଳି ଚଟଣି ପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି। ଦେଖନ୍ତୁ, ଧନିଆ ପତ୍ର କିଛି ଗୋଟେ ମୁଠା ହେବ ନେଇଛି। ତା ପାଇଁ ମୁଁ 250 ତେନ୍ତୁଳି ନେଇଛି। 250 ତେନ୍ତୁଳି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମଞ୍ଜିକୁ ଛଡ଼େଇ ଦେଇଛି ଆଉ ଅଧଘଣ୍ଟା ତାକୁ ବତୁରେଇ ଦେଇଥିଲି। ପୁରା ବତୁରି ଯାଇଛି, ମଞ୍ଜି ଭିତର ମଞ୍ଜି ଗୁଡ଼ା ବାହାର କରିଦେଇଛି। ଟିକେ ପାଣି ଦେଇଛି, ଅଳ୍ପ ପାଣି ବତୁରେଇଥିଲି ତ ଅଳ୍ପ ପାଣି ଅଛି ଏଇଠି। ଦେଖନ୍ତୁ, ପୁରା ବତୁରି ଯାଇଛି। ମଞ୍ଜି ଗୁଡ଼ା ଏମିତି କାଢ଼ି ଦେଇଥିଲି ସବୁ। 250 ତେନ୍ତୁଳି ନେଇଛି। ଏଇଠି ଆମ୍ବ କଷି ଅଦା ଏଇଠି ଦେଖିପାରୁଥିବେ ଆପଣମାନେ, ଖଣ୍ଡେ ନେଇଛି। ଆଉ 5ଟି କଞ୍ଚା ଲଙ୍କା ନେଇଛି। ଯିଏ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ଲଙ୍କା ପକାଇବେ। ଚିନି ମୁଁ ନେଇଛି ଏଠି ଗୋଟେ ତାଟିଆ, ମାପିନି। ଯିଏ ଯେତିକି ମିଠା ଖାଇବେ ସେ ଅନୁସାରେ ମିଠା ପକାଇବେ। ଆମର ଟିକେ ମିଠା ଖାଆନ୍ତି, ମୁଁ ମିଠା ଟିକେ, ଚିନି ଟିକେ ଅଧିକ ନେଇଛି, ଗୋଟେ ତାଟିଆ ନେଇଛି। ହାଫ୍ ଚାମଚ ଲୁଣ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣମାନେ। ଇଏ ହେଉଛି ଆମର ଧନିଆ ପତ୍ର ଚଟଣି ପାଇଁ ସାମଗ୍ରୀ। ଆପଣ ଚାହିଁଲେ ରସୁଣ ପକାଇ ପାରିବେ। ଆଜି ମୁଁ ଗୁରୁବାର ବୋଲି ରସୁଣ ପକାଉନି। ରସୁଣ ନ ପକାଇଲେ ଗୁରୁବାର ବି ଖାଇପାରିବେ, ମଙ୍ଗଳବାର ଖାଇପାରିବେ, ସୋମବାର ଖାଇପାରିବେ। ରସୁଣ ପକାଇଦେଲେ ବାର ଅନୁସାରେ ଖାଇବେ। ସେଇଥିପାଇଁ ମୁଁ ଆଜି ବିନା ରସୁଣରେ କରୁଛି, ସାଧାରେ କରୁଛି। ଏଇଟା ବି ବଢ଼ିଆ ଟେଷ୍ଟ ଲାଗିବ। ରସୁଣ ପକାଇଲେ ବି ସେ ଗୋଟେ ପ୍ରକାର ଟେଷ୍ଟ ଲାଗେ ବଢ଼ିଆ। ଏବେ ଆମେ ଫାଷ୍ଟ ପ୍ରଥମେ କ'ଣ କରିବା? ଧନିଆ ପତ୍ରକୁ ଧୋଇକି ଥୋଇଛି, ତାକୁ କାଟିଦେବା। କାଟିକି ଅଦାକୁ ବି ଛୋଟ ଛୋଟ କାଟିଦେବା ଚୋପା ଛଡ଼େଇକି। ତାପରେ ଆମେ ଏ ଯେଉଁ ଗ୍ରାଇଣ୍ଡର ନେଇଛି, ତା ଏଥିରେ ଦେଇକି ସବୁ ବାଟିବା। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ବେଶୀ ଛୋଟ ଛୋଟ କାଟିବାନି, କାରଣ ଆମେ ତ ଗ୍ରାଇଣ୍ଡିଙ୍ଗ କରିବା ନା, ଶିଳରେ ବି ବାଟିଲେ ହେବ। ମୋର ଛୋଟ ଶିଳଟା ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି ଛୋଟ ଛୋଟ, ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, କାଟିବ ଯେମିତି ଇଏ ହେବ। ବଡ଼ କାଟିଲେ ବି କିଛି ନାହିଁ, ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏମିତି କରିକି ସବୁତକ ଧନିଆ ପତ୍ର ଆମେ କାଟିଦେବା। ଏବେ ତେନ୍ତୁଳିକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଯେଉଁ ନେଇଥିଲି ତାକୁ ପକାଇଦେବା। ଅଦାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ପକାଇଦେବା। ଚିନି ସବୁ ପକାଇଦେବା। ଏମିତି ଯେତିକି ଜିନିଷ ଦେବା କଥା ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଲଙ୍କା ଏବେ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଦେବି, ବେଶୀ ପାଣି ଦେବାନି, ଟିକେ ପାଣି ଦେଖାଉଛି ଆପଣମାନଙ୍କୁ। ଏଠି ଟିକେ ପାଣି ଦେବା, ଏତିକି, ବେଶୀ ପାଣି ଦେବାନି, ନହେଲେ ପାଣି ହେଇଯିବ। ଯେହେତୁ ତେନ୍ତୁଳି ବି ଇଏ ପାଣି ପକାଇଥିଲି ଆଗରୁ ନା। ଏବେ ତାକୁ ବାଟିଦେବା। ବାଟି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ବାଟି ହେଇଗଲା, ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହେଇଗଲା ଆମର ଧନିଆ ପତ୍ର ଚଟଣି। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ସମୟରେ ହେଇଯାଏ। ଭଲ ଲାଗିଲେ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କରିକି ଥରେ ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।